ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, କିନ୍ତୁ ସବୁଦିନ ଜାନରୁ ଗାଳିଆ ଶୁଣୁଛି।
କିଛି ଭଲରେ ନାହିଁ ହେଲା, ବନ୍ଦ କର ଭିଡ଼ିଓ।
ଜାନ କହୁଛନ୍ତି କିଛି ଭଲ ନାହିଁ। ହଁ ଫ୍ରେଣ୍ଡସ୍, କଣ ହଉଛି ନା, କାଲି ଟିକେ ଭଲ ଲାଗିଲା ତ ମୁଁ ଟିକେ କାମ କଲି। ଆଜି ଫିର ସେ ସିଞ୍ଜା ଲାଗୁଛି, ୱିକନେସ୍ ଏରା ଲାଗୁଛି। ତ ଜାନ ମତେ ସକାଳୁ ବହୁତ ବହୁତ ଜାଦା ଗାଳି କରୁଛନ୍ତି, ଦେହ ଭଲ ନାହିଁ କେ। ଆଉ ଆକ୍ଚୁଆଲି ଆଜି ଡକ୍ଟର ପାଖକୁ ଯିବାକୁ ଥିଲା, ତ ମୁଁ ଭାବିଲି କାଲି ଟିକେ ଭଲ ଲାଗୁଛି, ତ ମେଡିସିନ ତ ଥିଲା, କିନ୍ତୁ ମୁଁ ଭାବିଲି କାଲି ଭଲ ଲାଗୁଛି, ଆଜି ବି ଭଲ ଲାଗିବ, ତ ଟିକେ ଟାଇମ୍ ଦଉଛି, ତାପରେ ଡକ୍ଟର ପାଖକୁ ଯିବା। ତ ଆଜି ଟିକେ ଜାଦା ଭଲ ଲାଗୁନି, ୱିକନେସ୍ ଜାଦା ଲାଗୁଛି, ଆଉ ଠିଆ ହେବି ବୋଇଲେ ମୁଁ ପଡ଼ିଲା ଭଳିଆ ଲାଗୁଛି। ତ ମୁଁ ଚେଇରା ବସି। ଜାନ ଆଜି ବହୁତ ମୋ ଉପରେ ନାରାଜ ଅଛନ୍ତି, ସେଥିପାଇଁ ମୁଁ ବ୍ଲଗ ଷ୍ଟାର୍ଟ କଲି। ରାଗିକିରି ଅଛନ୍ତି ବହୁତ ଜାଦା। ଆଉ ଏ ଦେଖନ୍ତୁ, ଜାନ ରାଗିଛ ମୋ ଉପରେ? ଜାନ, ଆକ୍ଚୁଆଲି ନା ମୁଁ କାମ କଲେ ନାହିଁ, ସେମିତି କିଛି ରୋଷେଇ ବାସ କଲେ ରାଗୁଛନ୍ତି। ଆଜି ନା ଟିକେ ମତେ କାଲି ଟିକେ ଭଲ ଲାଗୁଥିଲା, ତ କାମ କରିଥିଲି। ଆଜି ବି ସକାଳୁ ଉଠିଲି, ଟିକେ ଭଲ ଲାଗୁଥିଲା, ମାତ୍ର ତାପରେ ବହୁତ ଦୁର୍ବଳ ଲାଗୁଛି। ତ ଜାନ ବହୁତ ଗୁସ୍ସା ମୋ ପାଇଁ ଅଛନ୍ତି, ଗୁସ୍ସା କରିଛନ୍ତି, ରାଗିକି ଅଛନ୍ତି। କଣ ପାଇଁ ଯେ ମୁଁ ଏଲି କାଲି ଡକ୍ଟର ପାଖକୁ ଯିବା ବୋଲି ରାଗିକି ଅଛନ୍ତି। ଆଉ
ନାଇଁ, ଯାଅନି ଡକ୍ଟର ପାଖକୁ କେବେ ବି ହେଲା, ଘରେ ହେଲା ଭଲ ହେଇଯିବ ପୁରା।
ଆରେ ୟାର ଜାନ ରାଗିଲେ, ଫ୍ରେଣ୍ଡସ୍ ରାଗୁଛନ୍ତି କିଏ? ମୋ ଦେହ ଖରାପ ନାହିଁ, ରାଗୁଛେ କିଏ? ତାଙ୍କେ ଖାଲି ମୋ ଉପରେ ରାଗୁଛନ୍ତି। ଆଉ କଣ ପାଇଁ ଜାନୁ?
ତମେ ନାଗୁଛନ୍ତି ସବୁ ଜଣା ନା, ତମେ ଡକ୍ଟରଟା ନା, ତମେ ଭଲ ହେଇଗଲ।
ତ ଫ୍ରେଣ୍ଡସ୍, ଆଜି ବହୁତ ଜାଦା ଦୁର୍ବଳ ଲାଗୁଛି। ଆଉ ଦିଥର ଏଇ ଜାନୁ ଗ୍ଲୁକୋନ ଡି ଦେଇଦେଲେନି, ମାତ୍ର ମୁଁ ସେଇଠୁ ପୁରା ବସି ବ୍ଲଗ ଷ୍ଟାର୍ଟ କଲେ ଆହୁରି ରାଗିଲେ, କି ପାଇଁ ବ୍ଲଗ ଷ୍ଟାର୍ଟ କରୁଛ, କଣ ପାଇଁ ବ୍ଲଗ ଷ୍ଟାର୍ଟ କଲି କି ଜାନର ମୁହଁରେ ଟିକେ ହସ ଦେଖିବା ପାଇଁ, କାହିଁକିନା ଜାନ ନା ଖାଲି ରାଗିକି ଅଛନ୍ତି। ଆଜି ମୋ ଦେହ ଭଲ ନଥିଲେ ତାଙ୍କେ ଟିକେ ଜାଦା ଟେନସନ ହଉଛି ନା, ତ ରାଗିଛନ୍ତି। ମୁଁ ଡାଲି ବସେଇ ଦେଇଥିଲି, ଜାନ ମୋତେ ଷ୍ଟୁଲ ଦେଲେ ଆଉ ବସିବାକୁ କହିଲା, ତାଙ୍କେ ଆଜି ରୋଷେଇ କରିଛନ୍ତି। ଟିକେ ଭଲ ଲାଗିଲେ ଫ୍ରେଣ୍ଡସ୍ ନଉଛି, ହଁ ଭଲ ଲାଗିଲା ବୋଲି ଦଉଛି ଜାନୁ, ତାପରେ ତା ବାସି ଦିନ ଆଉ ଥରେ ଦେହ ଜାଦା ଖରାପ ହେଇଯାଉଛି। ତ ମୁଁ ଗ୍ଲୁକୋନ ଡି ସବୁବେଳେ ଏବେ ଜାନୁ ସକାଳୁ 4 ଗ୍ଲାସ ଗ୍ଲୁକୋନ ଡି ଦେଇ ସାରିଲେଣି ଘାଣ୍ଟି ପିଇବା ପାଇଁ। ପିଇଲେ ଟିକେ ଭଲ ଲାଗୁଛି, ତାପରେ ଜିନ୍ଦି ସିନ୍ଦା ଲାଗୁଛି। ଜାନ, ଜାନ, ରାଗିଛ? ଆଁ, ମୋ ଉପରେ ରାଗୁଛ? କୁହ ନା, କଥା ବି କହୁନାହାନ୍ତି। ରାଗୁଛ? ଆଜି ରାଗିଛନ୍ତି ଜାନ, ବହୁତ ଜାଦା ରାଗିଛନ୍ତି। ଫ୍ରେଣ୍ଡସ୍, ଏବେ ଆକ୍ଚୁଆଲି ଦୁର୍ବଳ ଲାଗୁଛି, ଆଉ ବାହାରେ ନା କିଛି ସାମାନ ମିଳୁନି ନା, ତ ମୋ ବଡିରେ ନା ବ୍ଲଡ ହେରା ବହୁତ ଟିକେ କମ୍ ହେଇଯାଇଛି, ବ୍ଲଡ କମ୍ ହେଇଯାଇଛି, ଆଇରନର କଣ୍ଟେଣ୍ଟ କମ୍ ହେଇଯାଇଛି। ତ ବାହାରେ ଜିନିଷ କିଛି ଖାଇବାକୁ ବି ନାହିଁ ନା, ଫ୍ରୁଟ ହେରା ହେଲେ ଏବେ ଜାଦା କିଛି ମିଳୁନି, କିଛି ନାହିଁ। ତ ବହୁତ ଜାଦା ଦୁର୍ବଳ ଲାଗୁଛି। ଖାଲି ଗ୍ଲୁକୋନ ଡି ପିଇକିରି କେତେ ଦିନ ରହି, ଭଲ ଲାଗୁନି। ଆଉ ସବଜି ହେରା ବି ଜାଦା କିଛି ନାହିଁ। ଆଜି ଜାନ ଡାଲି ବସେଇଛନ୍ତି। क्या हुआ? ରାଗିକିରା ଅଛନ୍ତି। ଆଜି ମୁଁ ଡକ୍ଟର ପାଖକୁ ଯିବା ମନା କରିଦେଲି ନା, ରାଗିକି ଅଛନ୍ତି। ଫ୍ରେଣ୍ଡସ୍, ଡାଲି ବସେଇ ଦେଇଛି, ଆଳୁ ସିଝା ବସେଇছে ଜାନୁ, ଆଳୁ ଭର୍ତ୍ତା କରିବେ, ଆଉ କିଛି ବି ନାହିଁ ସବଜି ହେରିକା। ପତା ନାହିଁ ଫ୍ରେଣ୍ଡସ୍, ଲକଡାଉନ କେବେ ଖତମ ହବ। ଲକଡାଉନ ଯେବେଠୁ ହେଇଛି ମୋ ଦେହ ବହୁତ ଖରାପ ହେଇକି ଅଛି, ଭଲ ଲାଗୁନି ବିଲକୁଲ ବି। ଠିଆ ହେଲେ ବୁଲେଇଆ ଲାଗୁଛି ଖାଲି। ଜାନ ଡାଲି ବସେଇଥିଲେ, ଆଉ ଏଠି ଆଳୁ ସିଝା ବସେଇଛନ୍ତି, ପିଆଜ କାଟି ରଖିଛନ୍ତି, ଆଳୁ ଚକୁଟା କରି, କିଛି ବି ପନିପରିବା ନାହିଁ। ଜାନ, ରାଗୁଛ? ଆଁ? ଏ କଥା କହିବେନି କ୍यों?
କହୁନୁ ମତେ।
ଡକ୍ଟର ପାଖକୁ ଯାଇକିରି ତାଲା ପରେ କଥା।
ତ ତାଙ୍କେ ମତେ କହୁଛେ ଡକ୍ଟର ପାଖକୁ ଯାଇକି ଆଇଲା ପରେ ତୋତେ କଥା କହି, ଏମିତି କହୁଛନ୍ତି। ଆକ୍ଚୁଆଲି ଜାନ ନ କଥା କହିଲେ ମୁଁ ରହିପାରିବି ଫ୍ରେଣ୍ଡସ୍? ଆହୁରି ଜାଦା ମରିଯିବି ମୁଁ, ମରିଯିବି ଜାନୁ। ଆଉ ତମେ ଏତେ କଥା କହୁନ ମତେ ୟାର, ମୁଁ କୋଉ କଥା ଶୁଣିନି କହିଲ ଏବେ ପଞ୍ଚେ?
ଡକ୍ଟର ପାଖକୁ ଯିବାକୁ ଆପଏଣ୍ଟମେଣ୍ଟ ବି ନେଇଥିଲି ନା, ଗଲ? ମୁଁ ଭଲ ହେଇଗଲି, ମୁଁ ଭଲ ହେଇଗଲି, ନାହିଁ ଯିବି ନାହିଁ।
ଫ୍ରେଣ୍ଡସ୍, ଡାଲି ତରକାରୀ ଲଗାଉଛନ୍ତି। ଜାନ ନା ମତେ ନ କଥା କହିଲେ ବି ନା ମୁଁ ଜବରଦସ୍ତି ତାଙ୍କ ସାଙ୍ଗରେ କଥା ହେବି। କୋତମ୍ବୀର ଅଛି କି? ୟା ଜାନ, କଥା ନ କହିଲେ ଭଲ ଲାଗୁଛି ମତେ। ମୁଁ ହେଲେ ଖାଇନି ହେଲା କାନ୍ଦ।
ଡକ୍ଟର ପାଖକୁ ଗଲେ ନା ମତେ ଭଲ ଲାଗୁଛି କି?
କହିଲି ନା ଯିବି ବୋଲି।
ମୁଁ ବି କଥା କହିବି, ତମେ ଯାଇକିରି ଆଇସାରିଲେ କହିବି। ତମେ ଯିବ ନା, ସେ ମୁଁ କହିବି ହେଲା।
ୟାର ଜାନ, ଓକେ, ଡକ୍ଟର ପାଖକୁ ଆଇଲା ପର୍ଯ୍ୟନ୍ତ କଥା କହିବେନି ନା, ଠିକ ହେ।
I can feel it, I can feel it. I can feel it, I can feel it. Let me know how you want. Let me know how you want. I can feel it, I can feel it.
Obviously ଭଲ ଲାଗୁନି ତ ହଁ ନା, ମୁଁ ନା ପତା ନାହିଁ, ଏବେ ଏତେ ଦେହ ଭଲ ଲାଗୁନି ନା, ଖାଲି କାନ୍ଦା ଲାଗୁଛି। ଆଉ ଜାନ ବହୁତ ଜ୍ୟାଦା ଗାଳି କରୁଛନ୍ତି ମୋତେ। ପତା ନାହିଁ, ଲକଡାଉନଟା ଦେହ ଖରାପ ହେବା। ଆଜି ନା ତାଙ୍କେ ଡକ୍ଟର ପାଖକୁ ଯାଇନି ହେଲେ ବହୁତ ରାଗିକି ଅଛନ୍ତି। ମୋତେ କାଲି ଭଲ ଲାଗୁଥିଲା ଆକ୍ଚୁଆଲି ଟିକେ, କାଲି ଟିକେ ଭଲ ଲାଗୁଥିଲା, ତ ମୁଁ ଭାବିଲି ଆଜି ବି ଟିକେ ଭଲ ଲାଗିବ, କିନ୍ତୁ ଆଜି ବିଲକୁଲ ଭଲ ଲାଗୁନି। ମୁଁ କୋଉ କାମ କରିବି ହେଲେ ବି ଦଉନାହାନ୍ତି, କୋଉ କାମ କରିବି ହେଲେ ଦଉନାହାନ୍ତି, ଖାଲି ଶୋଇବାକୁ କହୁଛନ୍ତି, ଖାଲି ଶୁଅ ଶୁଅ ଶୁଅ। ଖାଲି ଶୋଇ ରହିଲେ ବି ତ ବିଜାର ଲାଗୁଛି ନା ମତେ। ମୋ ଦେହ ଟିକେ ଖରାପ, ମୋ ଦେହ ଖରାପ ହେଇଗଲେ ତାଙ୍କୁ ଜାଦା ଟେନସନ୍ ହଉଛି। ଏଥର ତ ଏ ବର୍ଷ ଫ୍ରେଣ୍ଡ ପତା ନାହିଁ, ଏତିକି ଏତିକି ବିମାରୀ ମୁଁ କେବେ ପଡ଼ିନଥିଲି। ଏ ବର୍ଷ ଜାଦା ବିମାରୀ ପଡ଼ିଗଲି ଏ ଲକଡାଉନରେ, ବହୁତ ଜ୍ୟାଦା। 10-11 ଦିନ ହେଲାନି ମୋ ଦେହ ଖରାପ ହେଇକି ଅଛି। ତ ମୁଁ ଗାଧେଇକି ଆସିଲି। ଜାନ ଗାଧେଇ ନାହାନ୍ତି ତାଙ୍କେ, କାହିଁକି ନା ଅଫିସର ବି କାମ କରୁଛନ୍ତି ନା, ଅଫିସର କାମ କରୁଛନ୍ତି, ଫିର ମୋର ବି ଦେଖା ଚାହାଁ କରୁଛନ୍ତି, ଫିର ରୋଷେଇ ବି କରୁଛନ୍ତି, ଫିର କପଡ଼ା ପତ୍ର ରାତି ହେଲେ ଧୋଇକିରି ଗାଧେଇକିରି ଆସୁଛନ୍ତି। ତାଙ୍କୁ ବି ବହୁତ କାମ, ବହୁତ। 10-11 ଦିନ ହେଲା ତାଙ୍କୁ ବହୁତ ଜ୍ୟାଦା କରୁଛନ୍ତି। ମୁଁ କୋଉଟା ହେଲ୍ପ କରିବି ହେଲେ ବି ହେଲେ ତାଙ୍କେ ରାଗୁଛନ୍ତି, କେବେ ବି ହେଲେ କିଛି କରନା କହୁଛନ୍ତି। ତ ଫ୍ରେଣ୍ଡସ୍, ଜାନ ଗାଧେଇକିରି ଆସିଲେଣି ହେରି, ଆଉ ଏବେ ଆମେ ଲଞ୍ଚ କରିବୁ। ନା ଆଜି ଆମ୍ବୁଲ ଲୁଣ ମରିଚ କଡ଼ି।
ଆମ୍ବୁଲ ନକ, ଲେମ୍ବୁ ଟିକେ ଆଣ।
ଲେମ୍ବୁ ଇଏ। ତ ଫ୍ରେଣ୍ଡସ୍, ଜାନ ଏଠି ଆଳୁ ଚକୁଟା ଆଉ ଡାଲି କରିଛେ ଆଉ ଭାତ, ଆଉ ମୁଁ ଏଠି ପିଆଜ ଆଉ କଣ ଯେ, ହଁ, ଆମ୍ବୁଲ ଲୁଣ ମରିଚ କରିଛି। ଖାଇବାକୁ ଭଲ ଲାଗୁନି କିଛି। ଆଉ ପନିପରିବା ତ କିଛି ନାହିଁ ନା, ତ ଆଳୁ ଥିଲା। ତ ଫ୍ରେଣ୍ଡସ୍, ଏବେ ହେଲାନି 6ଟା ହେବ ଆସିଲାନି। ଆଉ ମୁଁ ମେଡିସିନ ଖାଇଲା ପରେ ତ ସବୁବେଳେ ଏବେ ଶୋଇ ପଡୁଛି, କାହିଁକିନା ମୋ ଦେହ ଟିକେ ଭଲ ନାହିଁ। ତ ଦେହ ଭଲ ହେଲା ପର୍ଯ୍ୟନ୍ତ ହେଲେ ଏମିତିଆ ଚାଲିବ। ସବୁବେଳେ 6ଟାରୁ ଟିକେ ଉଠୁଛି। କ୍ଷୀର ହେରା ଆଣିବାକୁ ଥିବ ବୋଇଲେ ନା ଫ୍ରେଣ୍ଡସ୍, କ'ଣ ହଉଛି, ଦୋକାନ ଛୋଟ ଛୋଟ ସପ୍ ଖୋଲା ହେଇଥାଉଛି, କିନ୍ତୁ ଗହଳି ଥାଉଛି ନା, ଆଉ କ୍ଷୀର ମିଳୁନି ବି ହେଲେ। ତ ଭାବୁଛି ଆଜି ସକାଳେ କ୍ଷୀର ଟିକେ ଥିଲା ନା, ତ ଚା ବସେଇ ଦେଇଥିଲି, ଚା ହେଇଯାଇଥିଲା। ତ ଏବେ ମୁଁ ଭାବୁଛି କ'ଣ କରିବି। ତ ଜାନ କହୁଥିଲେ ମୋତେ ଫରସାନ ଦିଅ। ଫରସାନ ମାନେ ଓ ଯୋଉ କୁରମୁରା କହୁଛେ ନା, ମୁଢ଼ି। ତ ମୁଢ଼ି ଟିକେ ଅଛି, ତ ତାକୁ ଭାଜିକି ଦେଇଦେଇ ଜାନ ଖାଇଏ। ଆଉ ଫ୍ରେଣ୍ଡସ୍, ମୁଁ କେତେ ବି କ'ଣ କରିବି ନା, ମୋତେ କିଛି ନାହିଁ, ଖାଲି ଦୁର୍ବଳ ଲାଗୁଛି, ଜାଦା ୱିକନେସ୍ ଜାଦା ଏକା ଲାଗୁଛି। ତ ଜାନ ପାଇଁ ଟିକେ ନାସ୍ତା କରିଦଉଛି, କାହିଁକିନା ତାଙ୍କେ ଦିନ ଯାକ ମୋ ଦେହ ଭଲ ନାହିଁ ହେଲେ ଟେନସନରେ ଥାଉଛନ୍ତି, ଆଉ ଥରେ ଅଫିସର ବି କାମ କରିଥାଉଛନ୍ତି। ତ 6ଟା ହେଲାଣି, ଭୋକ କଲାଣି ତାଙ୍କୁ। ଶାଶୁମା ଗାଁ ଯାଇଥିଲେ, ମୁଁ ଆପଣମାନଙ୍କୁ ପେଲାରୁ କହିଥିଲି, ମଞ୍ଜି ଓଡ଼ି ଆଣିଦେଇଥିଲେ ପେଲା ବ୍ଲକରେ। ତ ତାଇରେ ନା ଧୋବଜା ବି ଆଣିଥିଲେ। ଧୋବଜା କହୁଛେ ନା ଗାଁରେ? ହଁ, ଧୋବଜା ଆଣିଥିଲେ ନା, ତ ସେଇଟା ଥିଲା। ଇଣ୍ଡିଆ ଟିକେ ଭାଜିଦେଲେ ନା ତାଙ୍କେ ଖାଇ ଦଉଛନ୍ତି, ନହେଲେ ପଡ଼ିକି ରହିବେ ଆଗା ଇଣ୍ଡିଆ। ଏବେ ଘରେ ନଥାତେ ବେଲେ ନା ଫ୍ରେଣ୍ଡ, ସେ ଲକଡାଉନ ଯଦି ନ ହେଇଥାନ୍ତା ନା, ଏଇଟା ଇଣ୍ଡିଆ ଗା ଏଇଠି ସେଇଠି ପଡ଼ିକିରିଆ, ନହେଲେ ମୁଁ କିସ କରିଛି ଯେ ପାପଡ଼ ହେରା କରିଦଉଛି। ତ ଏବେ ଘରେ ରହିଲେ ଖାଇକିରି ସରିଯାଉଛି। ତ ଜାନୁ କହିଲି ଏ ଯା ଭାଜି ଦେଲେ, ଏହା ଭାଜି ଦେଲେ ହେଇଯାଉଛି। ଏଇନା ଫ୍ରେଣ୍ଡସ୍, କିଛି ପକଉନି, ଜଷ୍ଟ ଟିକେ ଲୁଣ ପକେଇ ଦଉଛି, ଟିକେ ହଳଦୀ, ଟିକେ ମରିଚ ଗୁଣ୍ଡ ପକେଇ ଦଉଛି, ଟିକେ ଧନିଆ ପାଉଡର। ଆଉ ଟିକେ ନା ମିକ୍ସଚର ପକେଇ ଦଉଛି ଫର୍ସା। ଫ୍ରେଣ୍ଡସ୍, ଏବେ ହେଲାନି 8ଟା ହେବାକୁ ଆସିଲାନି। ଆଉ ଆମ ଲାଇଫ୍ ଏମିତିଆ ଯାଉଛି ଫ୍ରେଣ୍ଡସ୍, ଘରେ ରହିବା, ଲାପଟପ୍ରେ କାମ କରିବା, ବାସ୍, ଆଉ କିଛି ନାହିଁ। ରାତି ରୋଷେଇ ତ କେବେ ମୁଁ ରାତି ରୋଷେଇ ଏବେ ଦେହ ଯେବେଠୁ ଭଲ ନାହିଁ ସେବେଠୁ ଖାଲି ରାତି ଖାଲି ଗରମ ଗରମ ଭାତ ଟିକେ ବନଉଛି, ଆଉ କିଛି ନାହିଁ। ସକାଳେ ଯାହା ହେଇଥାଉଛି ସେ ଜିନିଷ ଖାଉଛୁ ନା ଯା। ଆଉ ବୋର୍ ଲାଗିଲାଣି, ପତା ନାହିଁ ଲକଡାଉନ କେବେ ଖତମ ହବ। ଦେହ ଭଲ ନଥିବାରୁ ଆହୁରି ଜାଦା ବିଜା ଲାଗୁଛି ମତେ। ନହେଲେ ମତେ ଜାନ ସାଙ୍ଗରେ ରହିଥିଲେ ମତେ ଲାଗୁଛି ଟାଇମ୍ ଜଲ୍ଦି ପଳଉଛି କେବେ କେବେ, କିନ୍ତୁ ଏବେ ଦେହ ଭଲ ନାହିଁ ନା, ତ ମତେ ଜାଦା ଏକା ତକଲିଫ ହଉଛି ଏ ଲକଡାଉନରେ। ତ ଫ୍ରେଣ୍ଡସ୍, ଜାଦା କିଛି ଆପଣମାନଙ୍କୁ ସେୟାର କରିନି, ମୋର ଡେଲି ଲାଇଫର ରୁଟିନ୍ ଆପଣମାନଙ୍କୁ ସେୟାର କରିଛି। ଆଶା କରୁଛି ଆଜିର ବ୍ଲଗଟା ବି ଆପଣମାନଙ୍କୁ ଭଲ ଲାଗିବ। ଆଉ ମୋ ଦେହ ଭଲ ନାହିଁ, ଫିର୍ ବି ମୁଁ ଆପଣଙ୍କ ପାଖକୁ ବ୍ଲଗ ନେଇକରି ଆସିଛି। ଆଉ ତ ମିଶୁଛି ଗୋଟେ ନୂଆ ବ୍ଲଗ ସାଙ୍ଗରେ, तब तक के लिए बाय। से बाय जानू, बाय फ्रेंड्स।